ଓ, ତମ ମୋବାଇଲ ତ?
ହଁ।
ହଁ, ତମ ଏଇଟା ଦେଖିଲ।
ତମେ ମୋ ମୋବାଇଲ ଧରିଛ? ତମ ମୋବାଇଲ ବାଲାନ୍ସ ନାହିଁ ନା କଣ?
ନା, ହଁ, ଅଛି।
କଣ ହେଇଛି? ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛ।
କାଇଁ, କିଛି ହେଇନି ତ। ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉ ଟିଫିନ ରେଡି କରିବି, ଯାଉଛି।
ମୋବାଇଲରୁ ଭିଡିଓ ଫାଇଲ ଗୁଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲରୁ ଭିଡିଓ ଫାଇଲ ଗୁଡା ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ? ମୁଁ ତ ଜାଣିନି।
କୋଉ ଭିଡିଓ ଜାଣିନ? କୋଉ ଭିଡିଓ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲ ନେଇଥିଲି ଫୋନ କରିବାକୁ। ମୁଁ ସତ କହୁଛି, ମୁଁ କିଛି ଜାଣିନି, ସତ।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଏବେ ଯାହା କହିଲ ସତ କହିଲ ବୋଲି କୁହ ମୋ ମୁଣ୍ଡ ଛୁଇଁକି। ଆରେ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
ତମେ ସେ ଭିଡିଓଟାକୁ ଡିଲିଟ୍ କରିଦେଇଛ? ମୁଁ ଏତେ ଦିନ ପରିଶ୍ରମକୁ ତମେ ମାଟିରେ ମିଶେଇ ଦେଲ। କାହିଁକି ତମେ ଏମିତି କଲ?
ମୋ ବଡ ଭାଇ ପାଇଁ। ଆରେ ସେ ଭିଡିଓ ଆଉ କାହା ପାଖକୁ ଚାଲିଯିବ ନା, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ ଆଉ ତାଙ୍କୁ ଜେଲ ବି ହେଇଯିବ।
ଏ ଘରୁ ତୋର ଶବ ଉଠିବ ଲୋ ହାରାମ ଜାଦି। ତୋର ଏତେ ସାହସ, ତୁ ମୋ ବିନା ଅନୁମତିରେ ତୁ ମୋ ମୋବାଇଲ ହାତ ଲଗେଇଲୁ, ସେ ଇମ୍ପୋର୍ଟାଣ୍ଟ ଭିଡିଓଟାକୁ ଡିଲିଟ୍ କରିଦେଲୁ। କାହିଁକି କଲୁ ବେ? କାହିଁକି ଏମିତି କଲୁ? ତୋ ବଡ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋର ପିଠିରେ ପଡିବ। କାହିଁକି ମତେ କହୁଛୁ ଭାଇ?
ବଡ ଭାଇ ମୋ ପାଇଁ ବଡ। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଲ। ହେଲେ ମୋ ଭାଇ ତମର କି ଦୋଷ କରିଥିଲେ? କାଇଁ ତା ପଛରେ ଲାଗିଛ? ଆଉ କି ଶାସ୍ତି ଦେଲା ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ଆଉ ଡେରି କାହିଁ କରୁଛ? ଆସ ମାର ମତେ। ମୁଁ ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡା ମୁଁ ନଷ୍ଟ କରିଦେଇଛି। ମାର ମତେ।
ମରିବୁ ତୁ, ସତକୁ ସତ ମରିବୁ ଭାଇ।
ବାହା ହେଇଛୁ 6 ମାସ ପରେ ନୂଆ ବୋଟର ତଣ୍ଟି ଦେବୁ, ଯଦି ସେ ମରିଯାଇଥାନ୍ତା।
ଭାଇ, ଏଟା ମରିଯିବା ଦରକାର।
ତମେ ଜାଣିନୁ, ବାହା ହେବାର 2 ବର୍ଷ ନ ପୂରୁ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ। ଆରେ ଯଦି ମାରିବାର ଅଛି, 2 ବର୍ଷ ପୁରିଯିବ। 2 ବର୍ଷ ପୂର୍ବ ମତେ କହିବୁ, ଗୋଟେ ହାତୁଡ଼ି ଦେବି, ତା ମୁଣ୍ଡକୁ କିଲି କିଲି କରି ବାଡ଼େଇବି, ସେ ଛିଲି ଛିଲି ହେଇକି ମରିବ। ତା ମାରୁଥିଲୁ କାହିଁକି? ତାର ଦୋଷ କଣ?
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ। ତମେ ଏ ତଣ୍ଟି କଣା କରି ରକ୍ତ ପିଇଯିବ।
କଣ ହେଇଛି କହୁଛୁ?
ଭାଇ, ସେଦିନ ମେଡିକାଲ ଆମେ ଯୋଉ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଏ ମାଇକିନା ଡିଲିଟ୍ କରିଦେଇଛି।
ହଁ, ଠିକ ଅଛି।
ହଁ?
ଠିକ ଅଛି ସେ।
ଠିକ କରୁଛି।
ସେ ତା ଭାଇକି ଠାକୁର ଭଳିଆ ପୂଜା କରୁଛି, ତୁ ତାକୁ କୁକୁର ଭଳିଆ ଦେଖୁଛୁ।
ଭାଇ, ତମେ
ତମେ କଣ? ଭାଇ ବିରୁଦ୍ଧରେ ଥିଲା, ଭଉଣୀ ତାକୁ ଡିଲିଟ୍ କରିଦେଲା। ଗୋଟେ ସାମାନ୍ୟ କଥା ପାଇଁ ନୂଆ ବୋଟରେ ତଣ୍ଟି ଟିପୁଛୁ, ସେ ମରିଯାଇଥାନ୍ତା, ତୁ ଏବେ ଜେଲ୍ ଯାଇକିରି ଘଣା ପେଲିତା।
ଭାଇ, ସେ ଭିଡିଓଟା।
ସେ ଭିଡିଓ କଣ ଆମକୁ ସ୍ୱର୍ଗକୁ ନେବ? ଗୋଟେ ନୂଆ ବୋହୂ ସେ, ଘର ଲକ୍ଷ୍ମୀ, ଲକ୍ଷ୍ମୀକୁ ହାତ ଉଠାଇବୁ? କଣ ମନେ ଭାବୁଛୁ? ନା, ମୋ ବୋହୂ ସେ ଲକ୍ଷ୍ମୀ ସେ। ନା, ଦେଖିଲ, ଏଇଟା ସେଇ ଭିଡିଓ ନା? ଭାଙ୍ଗିଦେଲେ ନା କଣ ପାଇଁ?
ଏ ଭାଙ୍ଗିଲା ନାହିଁ, ଆକୁ ବି ଡିଲିଟ୍ କରିଦେଲା।
ଡିଲିଟ୍ କରିଦେଲା?
ଏ ତମେ ତାକୁ ଦଉଥିଲ କାହିଁକି?
ମା, ତୁମେ ଜଗତର ସାହା ଭରସା। ତମ ପାଦ ଧୂଳି ନେଇ ମଥା ଲଗେଇବାକୁ ଇଚ୍ଛା ହଉଛି, ହେଲେ କଣ ମୁଁ ତ ଛୁଇଁ ପାରିବି ନାହିଁ। ମା, ଏ ବାପା ମାନଙ୍କୁ ତମେ ଚିହ୍ନିନ। ଆମେ ସବୁ କେତେ କେତେ ହାରାମି। ଆମେ ଦି ଜଣ ଯାକ କହୁଛୁ 162.5 ନମ୍ବର କୁକୁରିଆ ହାରାମି। ବାଦଲ, ସେଇ ଭିଡିଓ ମୋବାଇଲରେ ଅଛି। ବାଦଲ, ବାଦଲ।
ଭାଇ।
ତତେ ସେ କୋଉ ହାତରେ ଥାପଡ଼ ମାରିଥିଲା?
ଡାହାଣ ହାତରେ।
ତ ଠିକ ଦଳି ଦଳି।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତମ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଅନୁଭବ କର, ମତେ ସେଦିନ କେମିତି ଲାଗୁଥିବ।
କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତୋତେ ଆଣ୍ଠେଇ ଦେଇଥିଲା? କଣ ପାଇଁ?
ଆଗକୁ ପ୍ରପୋଜ କରିଥିଲି ବୋଲି।
ତୋତେ ବହୁତ କଷ୍ଟ ହେଇଥିଲା ନା?
ଅଇଁଠିରେ ଦିଟା ଫଟକା ଯାଇଥିଲା ବାପା।
ନାଇଁ, ଦେଖିଲୁ, ଶ୍ରାବଣୀ ଦେହରେ ଫଟକା ହେଲା ନା? ଆଉ କପେ ଗରମ କଫି ଆଣିବି। ଅପା, ଅପା, ମୁଁ ସେଦିନ ପିଲା ଥିଲି, କିଛି ଜାଣିପାରୁନଥିଲି। ମତେ କ୍ଷମା କରିଦିଅ ଅପା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତୋ ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର ଏମିତି ଭୁଲ କରିବା କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ପଛ କଥା ମନେ ପକେଇ ମନ ଦୁଃଖ କରନି, ଥାଉ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହେଉଥିଲା, ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସେ
ଶେଷରେ ମୋ ଭାଇ ବେଜିତ ଗଳାରେ ଧକ୍କା ଦେଇ ଗେଟରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା। ମୋ ଭଉଣୀ ଆପଣଙ୍କୁ ବହୁତ ଭଲ ପାଏ, ତାକୁ ଜାଣିଲେ ବୁଝିପାରିବନି। ତାକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ, ଆଶା ଆକାଂକ୍ଷା।
ଏମିତିରେ ବି ମୋ ବାପା ଭାଙ୍ଗି ପଡିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, "କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁ ଗଲି। ସେତେବେଳକୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରାଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି। ମୁଁ ତାଙ୍କ ଆଖି ଦିଟା ପୁରା ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମରିଗଲି ଲୋ ରୂପସୀ, ମୁଁ ତୋରି ପାଇଁ ମରିଗଲି।" ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ। ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ଠିଆ ହେଇ, କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ
ଧ୍ୱଂସ ହେଇଗଲା। ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, ସେ ମରିବା ପାଇଁ ବାହାନା ଖୋଜିବ। ଏବେ ବି ସେ ନିଆଁ ମୋ ଭିତରୁ ଲିଭିବ, ସେଇଦିନ ଲିଭିବ, ସେଇଦିନ ଲିଭିବ ଯୋଉଦିନ ସିଏ
କିଏ? କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା? ବାପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତ।
ମୋ ଭାଇ? ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ଚୁପ୍ ଚୁପ୍ ଚୁପ୍, ଆମେ ମିଛ କହୁଛୁ, ଆମେ ସମସ୍ତେ ମିଛ କହୁଛୁ।
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ମୁଁ ଯେତିକି ଜାଣିଛି, ତାପରି ମଣିଷ
ଏଟା ମଣିଷ ନୁହଁ, ସେ ହଉଛି ଗୋଟା ପଶୁ। ତାର ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ରୂପସରେ ବାପା ମରିଗଲା, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି। ମୁଁ ସଂସାର କରିବି, ସଂସାରୀ ହେଇପାରିଲିନି।
ଏଇ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଥରେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ ମୁଁ ଜାଣିଛି, ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ତୁଣ୍ଡି ପଡ଼ିଲେ ତା ଦେହରୁ ରକ୍ତ ଝରେ, ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହେବା ସ୍ୱାଭାବିକ ନା? ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ବି ଠିକ ସେମିତି ମରିବ, ମରିବ ତୋ ଭାଇ।
ବାଡ଼ା ବେ, ବାଡ଼ା, ବାଡ଼ା, ବାଡ଼ା।
ହଁ ଶ୍ରାବଣୀ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ ପଳାବେ।
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଭାଇ।
ବୋଲ।
ଏଇଠି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବ ତ?
ମତେ କଣ କହୁଛୁ? ତୁ ତ ଡାଇଲଗ କୁଇନ୍, ଓଡ଼ିଶାରେ ତୋ ନାଁ ଅଛି, ତୁ ଆୱାର୍ଡ ପାଇଛୁ। ମୋଲେସନ ବତେଇ ଦେ, ମୋଲେସନ ବତେଇ ଦେ।
ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ। ତାପରେ ତୋ ବେଶ ପରିପାଟି, ତାପରେ ଇମୋସନ, ଫିଲିଂ। ତୁ କଣ ହବୁ? ହିରୋଇନ ହବୁ, ହିରୋଇନ, I mean ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ ଗ୍ଲିସରିନ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଏଲି କାନ୍ଦିବାକୁ ହବ। ଖାଲି ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ଚଳିବନି ମ। ହାତରେ ଟାଟୁ କି ଗୋଡରେ ଟାଟୁ କରିଦେଲେ ହବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ, ଏତେ ଭାବପ୍ରବଣତାର ସହିତ କହିବୁ ଯେ ଦର୍ଶକ ଭାବ ବିହ୍ୱଳ ହେଇଯିବେ। ଦର୍ଶକ ଭାବ ବିହ୍ୱଳ ହେଇ କହିବେ, ଏଇ ଏଇ ଏଇ, କାନ୍ଦିନି, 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 ଲୁହ ସରିଯିବ। କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ।
Light, camera, କୁନ୍ଥେଇଲା ଭଳିଆ ହେଇଗଲା ନା। ଏଟା ଯଦି ପାଥା ଟିକେ ଡାଇଲଗ ପବନ ଚାପିକିରି ଛାଡ଼ିବ। ଆଖି ଠିକ ନାଲି ପଡୁଛି, ଗାଲ ଥରୁ ବି ନଥରୁ, ଓଠ ଟିକେ ପଟ ପଟ ହେଇକିରି ଥରିବ, ଚାପିକି ଛାଡ଼ିବ। Light, camera, sound, action.
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ନା, ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି। ଦେଖ ଭାଇ, ତୋ ଶ୍ରାବଣୀକି ଦେଖ ନା, ସେଠି କେତେ କଷ୍ଟ ପାଉଛି ଦେଖ। ମୁଁ ଆଜି ଏକା ହେଇଯାଇଛି ଲୋ ଭାଇ, ମୁଁ ଆଜି ଏକା ହେଇଗଲି। ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ ତୁ।
ଅପା, ମତେ ଲାଗୁଛି ମାଡ଼ଟା ଆକୁ ଜମା କାଟୁନି।
ମତେ ପଚାରୁଛୁ କଣ? ଆ ଭାଇ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ଆଉ ଆ ପାଇଁ ତୋ ଭବିଷ୍ୟତ ଅନ୍ଧାର। ଆକୁ ଏମିତି ଯନ୍ତ୍ରଣା ଦବୁ, ଏତେ ଯନ୍ତ୍ରଣା ଦବୁ, ଏ ଦୁନିଆରେ ଆ ଯନ୍ତ୍ରଣା ଦେଖି ପ୍ରେମ କରି ଧୋକା ଦବାକୁ ଆଉ କେହି ସାହସ କରିବେନି। ମାର ଏଟାକୁ, ମାର।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ।